ମାଙ୍କର ଏଇ ଯେଉଁ ବାବନପୁର ପଞ୍ଚାୟତରେ ଆମର ଠାକୁରାଣୀ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ମା ଲକ୍ଷ୍ମୀଙ୍କର ବି ବିଗ୍ରହ ପ୍ରତିଷ୍ଠା ହେଉଛି। ସେଥିପାଇଁ ବୋଲି ପୁରା ମୁଁ ଦେଖୁଛି ପୁରା ପଞ୍ଚାୟତ ପୁରା ଖୁସିର ମାହୋଲ ଗୋଟେ ଅଛି। ଆଉ ତା ଛଡ଼ା ଏଇ 2 ଦିନ ତଳେ ଏଇଠି କଳସ ଯାତ୍ରା ବି ଶୋଭାଯାତ୍ରା କରାଯାଇଥିଲା। ଏଇ ଯେଉଁ କଳସ ଶୋଭାଯାତ୍ରା କରାଯାଇଥିଲା, ଏଇଟା ଆଜିର ଗୋଟେ ପରମ୍ପରା ନୁହଁ, ଇଏ ବହୁତ ବର୍ଷ ବର୍ଷ ଧରି ଏଇ ପରମ୍ପରା ଚାଲିଛି। ଯେତେବେଳେ ଆମର ସବୁ ରାଜା ମହାରାଜମାନେ ଥିଲେ, ତାଙ୍କର ବିଜୟ ଉତ୍ସବରେ ମଧ୍ୟ ଏହି ପରମ୍ପରା ହେଉଥିଲା। ଯେତେବେଳେ ଶ୍ରୀ ରାମଜୀ ତାଙ୍କର ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ମଧ୍ୟ ଏହି ପରମ୍ପରା ହେଉଥିଲା। ଏବଂ ବିଭିନ୍ନ ଯେତେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନା ଏଇ ଯେଉଁ ଗୋଟେ କଳସ ଶୋଭାଯାତ୍ରା ହେଉ କିମ୍ବା ଯେକୌଣସି ଶୋଭାଯାତ୍ରା ମଧ୍ୟ ଚାଲିଥାଏ। ଏଇ କଳସ ଶୋଭାଯାତ୍ରାର ଗୋଟେ ହିଁ ଗୋଟେ ଲକ୍ଷଣ, ତାର ଗୋଟେ ହିଁ ରିଜନ୍ ଥାଏ ଯେ କଳସ ଶୋଭାଯାତ୍ରା ଦ୍ୱାରା କିମ୍ବା ଯେକୌଣସି ଶୋଭାଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ଯେଉଁ ମାସ୍ କମ୍ୟୁନିକେସନ୍ ଗୋଟେ ଥିଲା, ସେ ମାସ୍ କମ୍ୟୁନିକେସନ୍ ଆଜି ସିନା ଆମର ଟେକ୍ନୋଲୋଜି ମାନେ ଡେଭଲପ୍ ହେଇଗଲାଣି ବୋଲି ସେଥିପାଇଁ ସମସ୍ତେ କହୁଛନ୍ତି ମାସ୍ କମ୍ୟୁନିକେସନ୍, କିନ୍ତୁ ଏଇ ମାସ୍ କମ୍ୟୁନିକେସନ୍ ଆଗରେ ଲୋକମାନେ କିଛି ଜାଣୁନଥିଲେ। ତ ଲୋକମାନଙ୍କୁ ଜଣାଇବା ପାଇଁ, ଲୋକମାନଙ୍କ ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରିବା ପାଇଁ ବୋଲି ପ୍ରଥମେ ଆମେ ସମସ୍ତେ ଯେଉଁ ଗାଁର ଲୋକମାନେ ରହୁଥିଲେ କିମ୍ବା ଯେଉଁ ଅଞ୍ଚଳର ଲୋକମାନେ ରହୁଥିଲେ, ସେମାନେ ବିଭିନ୍ନ ପ୍ରକାର ଶୋଭାଯାତ୍ରା ବାହାର କରୁଥିଲେ। ସେଇ ଶୋଭାଯାତ୍ରା ଦ୍ୱାରା ଲୋକମାନେ ଜାଣୁଥିଲେ ଯେ ହଁ, ଏଇଠି ଆଜି ଗୋଟେ ଗଣେଶ ଉତ୍ସବ ହେବା ପାଇଁ ଯାଉଛି କିମ୍ବା ଠାକୁରାଣୀଙ୍କର ଉତ୍ସବ ହେବା ପାଇଁ ଯାଉଛି କିମ୍ବା ଯେକୌଣସି ଗୋଟେ ଉତ୍ସବ ହେବା ପାଇଁ ଯାଉଛି ବୋଲି ଲୋକମାନେ ଜାଣୁଥିଲେ। ଏବଂ ଲୋକମାନଙ୍କ ଭିତରେ ସେ ଯେଉଁ ଭକ୍ତିଭାବ, ସେ ଯେଉଁ ଗିନି ମୃଦୁଙ୍ଗ ଯେଉଁ ବାଜୁଥିଲା, ଯେଉଁ ହୁଳୁହୁଳି ବାଜୁଥିଲା, ତା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଭକ୍ତିଭାବ ବି ଜାଗୃତ ହେଉଥିଲା। ଆଉ ସେମାନଙ୍କର ଗୋଟେ ସେଲ୍ଫ କନସିୟସନେସ୍ ମଧ୍ୟ ତାଙ୍କ ଭିତରେ ଗୋଟେ ଡେଭଲପ୍ ହେଉଥିଲା ଯେ ଲୋକମାନେ ଜାଣୁଥିଲେ, ହଁ, ଏଇଠି ଆମର କିଛି ଗୋଟେ ପ୍ରୋଗ୍ରାମ୍ ହେବା ପାଇଁ ଯାଉଛି କିମ୍ବା ଗୋଟେ ପୂଜା ହେବା ପାଇଁ ଯାଉଛି। ଆଉ ଆମେ ସେଥିପାଇଁ ସେମାନେ ଗୋଟେ ତାଙ୍କ ଆତ୍ମା ଭିତରେ ହିଁ ସେମାନେ ଗୋଟେ ବହୁତ ମାନେ ଉତ୍ସାହ ସୃଷ୍ଟି ହେଉଥିଲା। ସେଥିପାଇଁ ଆଜି ଗୋଟେ ଯେଉଁ ମାଆଙ୍କର ପ୍ରତିଷ୍ଠା ପାଇଁ ଯାଉଛି ବା ବିଗ୍ରହ ପ୍ରତିଷ୍ଠା ପାଇଁ ଯାଉଛି, ପୁରା ଗ୍ରାମ ପଞ୍ଚାୟତ ପୁରା ଖୁସିରେ ଅଛନ୍ତି। ଏବଂ ଆଜି 2 ଦିନ ତଳେ କଳସ ଶୋଭାଯାତ୍ରା ହେଇଥିଲା ଏବଂ ଆଜି ତାର ବିଗ୍ରହ ତାଙ୍କୁ ମାଆଙ୍କର ଗାଧୁଆ ନୀତି ବି ଏବେ ସମ୍ପନ୍ନ ହେଲା ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ନୀତି ମଧ୍ୟ ଚାଲିଛି। ଏହା ତ ଗୋଟେ 9 ଦିନରୁ 10 ଦିନ ମଧ୍ୟ ଏହି ପ୍ରୋଗ୍ରାମ ଚାଲିବ। ସେଥିପାଇଁ ପୁରା ଗ୍ରାମବାସୀ ପୁରା ଖୁସିରେ ଅଛନ୍ତି। ମୋତେ ତ ଏମିତି ଯେଉଁ ପରମ୍ପରା ଯେଉଁଠି ବି ଚାଲେ, ମୋତେ ବହୁତ ଖୁସି ଲାଗେ। ମୁଁ ଆକ୍ଚୁଆଲି ଆସ୍କାରେ ରହୁଛି, ଇଏ ବି ବାବନପୁର ମଧ୍ୟ ମୋର କନଷ୍ଟିଚୁଏନ୍ସି ଅଣ୍ଡରରେ ଆସୁଛି। ସେଥିପାଇଁ ମୁଁ ଏଇଠି ରହିକି କଳସ ଶୋଭାଯାତ୍ରାରେ ମଧ୍ୟ ଯୋଗ ଦେଇଥିଲି ଏବଂ ଆଜି ମଧ୍ୟ ଏଇ ଯେଉଁ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିରେ ମଧ୍ୟ ମୁଁ ଯୋଗ ଦେଇ ବହୁତ ଖୁସି ଲାଭ କରୁଛି। ଆଉ ମୁଁ ବି ମାଆଙ୍କ ପାଖରେ, ଦେବୀ ମାଆଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଯେ ପୁରା ଗ୍ରାମବାସୀଙ୍କର ବହୁତ ମଙ୍ଗଳ ହେଉ, ଲୋକମାନଙ୍କର ବହୁତ ମଙ୍ଗଳ ହେଉ, ଯାହା ବି। ହଁ, ଆଉ ଗୋଟେ ଜିନିଷ ବି, ଏଇ ଯେଉଁ ଶୋଭାଯାତ୍ରା ହୁଏ କିମ୍ବା ଏମିତି କିଛି ପ୍ରୋଗ୍ରାମ ହୁଏ ନା, ତାର ରିଜନ୍ କ'ଣ ଥାଏ ନା, ସେ ଜାଗାର ଡେଭଲପ୍ ହେବା ପାଇଁ କିମ୍ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେମିତି ଫ୍ଲଡ଼୍ ହେଉ କିମ୍ବା ଡ୍ରଟ୍ ହେଉ ଯେଉଁ ଆସେ, ସେଇ ସବୁ ଦୂର କରାଯାଏ। କିମ୍ବା କିଛି ରୋଗ ଆସିଲା, ଯେମିତି ଏବେ କିଛି ଦିନ ତଳେ କରୋନା ଭଳିଆ ମହାମାରୀ ଆସିଥିଲା, ସେମିତି ମଧ୍ୟ ରୋଗକୁ ମଧ୍ୟ ଦୂର କରିବା ପାଇଁ ବୋଲି ଆକ୍ଚୁଆଲି ଏମିତିଆ ସବୁ କାର୍ଯ୍ୟକ୍ରମ ଆକ୍ଚୁଆଲି ପାଳନ କରାଯାଏ।